ବିଧାୟକ ତ ବିଧାୟକ, ଶେଷରେ ମନ୍ତ୍ରୀ ବି ବାଦ ପଡ଼ିଲେଣି। ଆରମ୍ଭ କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏବଂ ତାଳ ଦେଲେ ଜଣକ ପରେ ଜଣେ ବିଧାୟକ ଆଉ ମନ୍ତ୍ରୀ ପ୍ରତାପ ଦେବ। ଯାହା ବିଧାନସଭାରେ କେବେ ଦେଖିବାକୁ ମିଳିନଥିଲା, ତାହା ଦେଖିବାକୁ ମିଳିଲା। ଅବଶ୍ୟ ସର୍ବଦଳୀୟ ବୈଠକରେ ଏନେଇ ପ୍ରସ୍ତାବ ଦେଇଥିଲେ ନରସିଂହ ମିଶ୍ର। ହେଲେ ବିଧାନସଭାରେ କ୍ଷିପ୍ର ଲେଖକ ନଥିବାରୁ ଏହା ଚଳିତ ଅଧିବେଶନରେ ସମ୍ଭବ ନୁହେଁ ବୋଲି କହିଥିଲେ ବାଚସ୍ପତି। ତା ସତ୍ତ୍ୱେ ବି ଗୃହ ଆରମ୍ଭରୁ କୌଶଳୀ ଭାଷାର ପ୍ରୟୋଗ ଆରମ୍ଭ କରିଥିଲେ ନରସିଂହ ମିଶ୍ର। ଏମିତିକି ଖୋଦ୍ ଶାସକ ଦଳର ବିଧାୟକ ଓ ମନ୍ତ୍ରୀ କୌଶଳୀ ଭାଷା ପ୍ରୟୋଗ କରିବାକୁ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ବାଚସ୍ପତିଙ୍କ ବାରଣ ସତ୍ତ୍ୱେ ସ୍ଥାନୀୟ ଭାଷା ବ୍ୟବହାରକୁ ନେଇ ଉଠିଛି ପ୍ରଶ୍ନ। ତା ଛଡ଼ା ଲୋକପ୍ରତିନିଧିଙ୍କ ଏମିତି ଆଚରଣ ଓଡ଼ିଶା ବିଭାଜନକୁ ଦାନା ଯୋଗାଉନି ତ? ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ବିଧାୟକଙ୍କ କୌଶଳୀ ପ୍ରଶ୍ନକୁ ମନ୍ତ୍ରୀଙ୍କ କୌଶଳୀ ଉତ୍ତର। ଶୀତ ଅଧିବେଶନର ଚତୁର୍ଥ ଦିନରେ ଗତକାଲି ଦେଖିବାକୁ ମିଳିଥିଲା କିଛି ଏମିତି ରୋଚକ ଦୃଶ୍ୟ। ଶିଳ୍ପ ବିଭାଗର ପ୍ରଶ୍ନ ଉତ୍ତର ଚାଲୁଥିଲା ବେଳେ କୌଶଳୀ ଭାଷାରେ ପ୍ରଶ୍ନ ପଚାରିଥିଲେ ପଶ୍ଚିମ ଓଡ଼ିଶାର ହେଭିୱେଟ୍ ବିଧାୟକ ତଥା କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଆଉ ସମସ୍ତଙ୍କୁ ଚକିତ କଲା ଭଳି ସମାନ କୌଶଳୀ ଭାଷାରେ ଉତ୍ତର ରଖିଥିଲେ ଉପକୂଳିଆ ବିଧାୟକ ତଥା ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। ଖାଲି ଏ ଦୁହେଁ ନୁହନ୍ତି, ରେଢ଼ାଖୋଲ ବିଜେଡି ବିଧାୟକ ରୋହିତ ପୂଜାରୀ ମଧ୍ୟ କୌଶଳୀ ଭାଷାରେ ସମ୍ବଲପୁରରେ ଶିଳ୍ପ ସମ୍ବନ୍ଧିତ ଏକ ପ୍ରଶ୍ନ ପଚାରିଥିଲେ। ଏ ତ ଗଲା ଗତକାଲିର ଦୃଶ୍ୟ। ଗୁରୁବାର ଅପରାହ୍ନରେ ଆଲୋଚନା ବେଳେ ନରସିଂହ ମିଶ୍ର କୌଶଳୀରେ ବକ୍ତବ୍ୟ ରଖିଥିଲା ବେଳେ ଲୋଇସିଙ୍ଗା ବିଜେପି ବିଧାୟକ ମୁକେଶ ମହାଲିଙ୍ଗ ମଧ୍ୟ କୌଶଳୀ ଭାଷାରେ କହିଥିଲେ। ଏମିତିକି ବିଧାନସଭା ଅଧିବେଶନର ପ୍ରଥମ ଦିନରେ ଶୋକ ପ୍ରସ୍ତାବ ବେଳେ ମଝିରେ ମଝିରେ କୌଶଳୀର ବ୍ୟବହାର କରିଥିଲେ ନରସିଂହ ମିଶ୍ର। କିନ୍ତୁ ହଠାତ୍ କୌଶଳୀ ପ୍ରତି ଜାଗି ଉଠିବାର କାରଣ କ'ଣ? କିଛିଦିନ ତଳେ ଓଲିଉଡ଼ରେ ବିବାଦକୁ ନେଇ ମନୋଜ ମିଶ୍ରଙ୍କୁ ବାସନ୍ଦ କରିବା ପରେ ତେଜିଲା କୌଶଳ ଆନ୍ଦୋଳନ। ଏପରିକି ନିଜେ ନରସିଂହ ମିଶ୍ର ମଧ୍ୟ ପଶ୍ଚିମ ଓଡ଼ିଶାକୁ ଅବହେଳା ଅଭିଯୋଗ କରି ଓଡ଼ିଶା ବିଭାଜନ କଥା ମଧ୍ୟ ଉଠାଇଥିଲେ। ଏମିତିକି ଗୃହ ଆରମ୍ଭ ପୂର୍ବରୁ ସେ କୌଶଳୀ ଭାଷାରେ ବିଧାନସଭାରେ କହିବାକୁ ଅନୁମତି ଲୋଡ଼ିଥିଲେ। ହେଲେ ବିଧାନସଭାରେ କୌଶଳୀ କ୍ଷିପ୍ର ଲେଖକ ନଥିବାରୁ ରେକର୍ଡିଂ କରିବାରେ ସମସ୍ୟା ହେବ ବୋଲି କହିଥିଲେ ବାଚସ୍ପତି ପ୍ରମିଳା ମଲ୍ଲିକ। ତା ସତ୍ତ୍ୱେ ବି ଗୃହ ଆରମ୍ଭରୁ କୌଶଳୀ ଭାଷାର ପ୍ରୟୋଗ ଆରମ୍ଭ କରିଥିଲେ ନରସିଂହ ମିଶ୍ର। ତେବେ କୌଶଳ ପ୍ରତି ନେତାମାନଙ୍କର ଭଲ ପାଇବା ଓ ସମ୍ମାନ ଅଛି ବୋଲି ମେସେଜ ଦେବାକୁ ଚାହୁଁଛନ୍ତି। କାହିଁକି ସବୁ ଦଳ ଜାଣିଛନ୍ତି, ସ୍ୱତନ୍ତ୍ର କୌଶଳ ରାଜ୍ୟ ଗଠନ ସହ ପ୍ରତ୍ୟେକ ପଶ୍ଚିମ ଓଡ଼ିଶାବାସୀଙ୍କ ଭାବାବେଗ ଜଡ଼ିତ। ଅନେକ ସମୟରେ ସେମାନେ କହି ଆସୁଛନ୍ତି, ଉପକୂଳ ନେତାମାନେ ପଶ୍ଚିମ ଓଡ଼ିଶାକୁ ଅଗ୍ରାଧିକାର ଦେଉନାହାନ୍ତି। ପଶ୍ଚିମ ଓଡ଼ିଶାବାସୀଙ୍କ ଭାବାବେଗ ସହ ଯୋଡ଼ି ହେବା ପାଇଁ ଏହା ରାଜନେତାଙ୍କ ପ୍ରୟାସ। କାହିଁକିନା ମନ୍ତ୍ରୀ ପ୍ରତାପ ଦେବ ଉପକୂଳ ନେତା ହୋଇଥିଲେ ବି କୌଶଳୀ ଭାଷାରେ ଉତ୍ତର ଦେଇ ସାଙ୍କେତିକ ମେସେଜ ଦେବାକୁ ଚାହିଁଲେ ଯେ ଆମେ ମଧ୍ୟ ପଶ୍ଚିମ ଓଡ଼ିଶାବାସୀଙ୍କ ସହ ଅଛୁ। ତେବେ ବିଧାନସଭାରେ ଖାଲି କୌଶଳୀ ଭାଷାରେ ରାଜନୀତି ଚାଲିଲା ତାହା ନୁହେଁ। ଅନୁରୂପ ଭାବେ ଆଦିବାସୀ ଜମି ହସ୍ତାନ୍ତର କ୍ୟାବିନେଟ୍ ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ ମୁଲତବୀ ଆଲୋଚନା ବେଳେ ସାନ୍ତାଳୀ ଭାଷାରେ ଗୃହରେ ନିଜ ଯୁକ୍ତି ବାଢ଼ିଥିଲେ ରାଇରଙ୍ଗପୁର ବିଜେପି ବିଧାୟକ ନବଚରଣ ମାଝୀ। ତେବେ ବିଧାନସଭାର ଶୀତ ଅଧିବେଶନରେ ନେତାଙ୍କ ଏମିତି ମାତୃଭାଷାରେ ବିବୃତ୍ତି ରାଜ୍ୟ ରାଜନୀତିକୁ ଉଷ୍ମ କରିଛି। ତେବେ ସମସ୍ତଙ୍କୁ ନିଜ ମାତୃଭାଷାରେ କହିବାର ଅନୁମତି ଅଛି, କିନ୍ତୁ ପ୍ରଶ୍ନ ଉଠୁଛି, ହଠାତ୍ କାହିଁକି ନେତାଙ୍କ ଏମିତି ମାତୃଭାଷା ପ୍ରୀତି? ଆଗରୁ କାହିଁକି ନିଜ ନିଜ ମାତୃଭାଷାରେ ବିଧାନସଭାରେ କହୁନଥିଲେ ବିଧାୟକମାନେ? ଏହାର ଗୋଟିଏ ଉତ୍ତର ହୋଇପାରେ, ଆଗକୁ 2024 ନିର୍ବାଚନ ଥିବାରୁ ଭାଷାକୁ ଅସ୍ତ୍ର କରିଛନ୍ତି ଲୋକପ୍ରତିନିଧି। ଏମିତି ବି ଦେଖିବାକୁ ଗଲେ 24 ନିର୍ବାଚନ ପୂର୍ବରୁ ଏହା ସମ୍ଭବତଃ ଶେଷ ଅଧିବେଶନ ଥିଲା। ତେଣୁ ବିଧାନସଭାରୁ ହିଁ ନେତାମାନେ ନିଜ ନିଜ ମାତୃଭାଷା କହି ରାଜନୀତି କାର୍ଡ ଖେଳିଦେଲେ। ଭାବପ୍ରବଣତାର ସ୍ରୋତ ବୁହାଇବା ପାଇଁ ଭାଷାଠୁ ଅଧିକ ପ୍ରଭାବଶାଳୀ ମାଧ୍ୟମ କ'ଣ ହୋଇପାରେ? ନିର୍ବାଚନ ଆସିଲେ ଏ ପ୍ରସଙ୍ଗ ଦାନା ଧରେ ଏବଂ ସରିଲେ ପୁଣି ସବୁ ସ୍ଥିର ହୋଇଯାଏ। ଅନ୍ୟପଟେ ନେତାଙ୍କ ଏମିତି ଆଚରଣ ଓଡ଼ିଶା ବିଭାଜନକୁ ଦାନା ଯୋଗାଇଲା ଭଳି ମନେ ହେଉଛି। ତେଣୁ ରାଜ୍ୟବାସୀ ଏହାକୁ ଉଚିତ ସ୍ତରରେ ବିଚାର କରିବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।